ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେରକୁ ମାରାଥନ ଜେରା ଚାଲିଛି। ଦ୍ୱିତୀୟ ଥର ଲାଗି 5 ଦିନ ରିମାଣ୍ଡରେ ନେବା ପରେ ପାଟଣାଗଡ଼ରେ ମାଷ୍ଟରମାଇଣ୍ଡକୁ ଜେରା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ପେଶାଗତ କାରଣରୁ ପ୍ରତିହିଂସା ପରାୟଣ ହୋଇ ପାର୍ସଲ ବୋମା ବିସ୍ଫୋରଣ ଭଳି ଘଟଣା ଘଟାଇବାକୁ ପଛାଇ ନଥିଲା ପୁଞ୍ଜିଲାଲ। ଏହାସହ ବଲାଙ୍ଗୀରରେ ବାଣ ଦୋକାନୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ବୋମା ପାଇଁ ପୁଞ୍ଜିଲାଲ କିଣିଥିବା ବାଣ ଦୋକାନୀକୁ ଜେରା କରାଯାଉଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଜ୍ୟୋତ୍ସ୍ନା ରାଣୀ ଦାସ, ଆମ ସହିତ ଆମ ପ୍ରତିନିଧି ଅଛନ୍ତି। ତେବେ ଜ୍ୟୋତ୍ସ୍ନା, ଯାହା ସୂଚନା ରହୁଛି, ଯେଉଁ ବାଣ ଦୋକାନରୁ ଆଣିଥିଲେ ପୁଞ୍ଜିଲାଲ ମେହେର ସେଇ ସବୁ ସାମଗ୍ରୀ ଗୁଡ଼ିକ ବୋମା ତିଆରି କରିବା ପାଇଁ, ସେ ଦୋକାନୀକୁ ମଧ୍ୟ ଜେରା କରାଯାଉଛି। ଏନେଇ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ସ୍ୱସ୍ତିକା, କାଲି କ୍ରାଇମବ୍ରାଞ୍ଚ ପାଟଣାଗଡ଼ କୋର୍ଟରୁ ଜଜଙ୍କ ଠାରୁ ଅନୁମତି ନେଇ 5 ଦିନିଆ ରିମାଣ୍ଡରେ ପୁଞ୍ଜିଲାଲକୁ ନେଇଥିଲା ଏବଂ ସେମାନେ କାଲି ରାତି ପାଟଣାଗଡ଼ରେ ମହଜୁଦ ଥିଲେ ସେମାନେ। ଏବଂ କୁହାଯାଉଥିଲା ଯେ ପୁଞ୍ଜିଲାଲ ଯୋଉ ରୁଟରେ ଯାଇକି ଯାହା ଯାହା କରିଛି, ତାର ଯେତିକି ବି କାଣ୍ଡ ଘଟେଇଛି ବୋମା ପାର୍ସଲ ପଠେଇବା ପର୍ଯ୍ୟନ୍ତ, ସେଇ ସବୁ ରୁଟକୁ ଯାଇକି ତାର ତଦନ୍ତ କରିବ। ତ ମୁଖ୍ୟ ଜିନିଷ ହଉଛି, ବଲାଙ୍ଗୀରରେ ଯୋଉ ଦୀପାବଳି ସମୟରେ ଯୋଉ ବାଣର ଯୋଉ ବଜାର ବସେ, ସେଇ ସମୟରେ ଯୋଉ ଲାଇସେନ୍ସ ପ୍ରାପ୍ତ ଯୋଉ ବାଣ ଦୋକାନୀ ଅଛନ୍ତି, ସେମାନେ ଯିଏ ସେଠି ବାଣ ବିକୁଥିଲେ, ସେମାନଙ୍କୁ ଆଜି ପୋଲିସ ବଲାଙ୍ଗୀରରେ ଯାଇକି ସମସ୍ତ ବାଣ ଦୋକାନୀଙ୍କୁ ଜେରା କରୁଛି। ଏବଂ ସେମାନେ 80ରୁ ଅଧିକ ବାଣ ଦୋକାନୀ ଅଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 30 ଜଣଠୁ ଅଧିକ ପଚରା ଉଚରା କରିସାରିଛି ଯେ କାଳେ କେହି ଚିହ୍ନିଥିବେ କି ପୁଞ୍ଜିଲାଲ କାହା ଦୋକାନରୁ ବାଣ କିଣିଛନ୍ତି। ଏବଂ କୌଣସି ଦୋକାନୀ ଯଦି ଗୋଟେ ଚିହ୍ନା ମିଳିପାରିବେ, ଯଦି କିଏ ପୁଞ୍ଜିଲାଲକୁ ଚିହ୍ନି ପାରିବେ ଯେ ଏଇ ବ୍ୟକ୍ତି ତାଙ୍କ ଦୋକାନରୁ ବାଣ କିଣିଥିଲେ, ଯଦି ଜାଣିପାରିବେ, ତାହେଲେ ସେଟା ଗୋଟେ ବହୁତ ବଡ ସଫଳତା ହେବ କ୍ରାଇମବ୍ରାଞ୍ଚ ପାଇଁ। କାରଣ କ୍ରାଇମବ୍ରାଞ୍ଚ ପାଖରେ କୌଣସି ବି I witness ନାହିଁ। ତ ସେଟା ଗୋଟେ ତାର କେସ୍ ପାଇଁ ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ ରୋଲ ନିଭେଇବ ଯଦି ବାଣ ଦୋକାନୀ ବାଲା ତାକୁ ଚିହ୍ନି ପାରୁଛନ୍ତି। ତ ଆଜି ଗୋଟେ ଦଳ ଯାଇଛି ବଲାଙ୍ଗୀର ଏବଂ ଗୋଟେ ଦଳ କଣ୍ଟା ପୁଞ୍ଜିଲାଲକୁ ନେଇକି ପାଟଣାଗଡ଼ରୁ ବିଭିନ୍ନ ଏରିଆ, ବିଭିନ୍ନ ଆଖପାଖ ଅଞ୍ଚଳ, ଯୋଉ ଯୋଉ ଅଞ୍ଚଳ କ୍ରାଇମବ୍ରାଞ୍ଚ ଯାହା ଯାହା ତଦନ୍ତ ପରିସରଭୁକ୍ତ ଅଛି, ତାହା କାହାରିକୁ ଜଣାଯାଉ ନାହିଁ ମଧ୍ୟ, ସେମାନେ ସେଇ ଉପରେ ତାଙ୍କର ତଦନ୍ତ ଚଳେଇଛନ୍ତି। ଏବଂ ପୁଞ୍ଜିଲାଲ ଏବେ ବି ମଧ୍ୟ ପାଟଣାଗଡ଼ରେ ମହଜୁଦ କରାଯାଇଛି। ତାଙ୍କୁ କଟକ କିମ୍ବା ରାୟପୁର କୌଣସି ଜାଗାକୁ ଏପର୍ଯ୍ୟନ୍ତ ନିଆଯାଇନାହିଁ, ଯାହା ସୂଚନା ଆମ ପାଖରେ ଅଛି। ସେ ବର୍ତ୍ତମାନ ବି ପାଟଣାଗଡ଼ ଅଛନ୍ତି ଏବଂ ପାଟଣାଗଡ଼ ଆଖପାଖ ଅଞ୍ଚଳରେ କ୍ରାଇମବ୍ରାଞ୍ଚ ତାଙ୍କ କଥା ଅନୁଯାୟୀ ତଦନ୍ତ ଅଧିକ ଜାରି କରିଛି ଏବଂ ଯାହା ଯାହା ଅଧିକ ପରିମାଣରେ ପ୍ରମାଣ ଯେତିକି ମିଳିପାରିବ ସେ ଉପରେ ସେମାନେ ଲାଗିଛନ୍ତି।
ନିହାତି ଭାବରେ ଜ୍ୟୋତ୍ସ୍ନା, ଯାହା ଆପଣ କହୁଛନ୍ତି, ଅଧିକରୁ ଅଧିକ ପ୍ରମାଣ ଯୋଗାଡ଼ କରିବା ପାଇଁ କ୍ରାଇମବ୍ରାଞ୍ଚର ଚେଷ୍ଟା ଜାରି ରହିଛି ଏବଂ ବାଣ ଦୋକାନୀମାନଙ୍କୁ ମଧ୍ୟ ଜେରା କରାଯାଉଛି, ପଚରାଯାଉଛି, କାଳେ କିଏ ଚିହ୍ନି ପାରିବେ ଯେ ପୁଞ୍ଜିଲାଲ କାହା ପାଖରୁ ବାଣ ନେଇଥିଲେ।
ଏବଂ ଆଜି ବିଭିନ୍ନ
ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା, ଆପଣଙ୍କର ସମସ୍ତ ସୂଚନା ପାଇଁ।